Hello everyone, welcome back to my mini vlog. ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଆସିଗଲି ଚା ବନେଇବା ପାଇଁ, କାହିଁକିନା ଘରେ ଚା ନହେଲେ ସକାଳ କାହାର ବି ଆରମ୍ଭ ହୁଏନି। ତା ଭିତରେ କୋକୋ ଉଠିକି ମୋ ପାଖକୁ ପଳେଇ ଆସିଥିଲା, ଟିକେ ଖେଳିଲା। ମାନେ ମୁଁ ଯେଉଁ ଲାଇଫ୍ର ଡ୍ରିମ୍ ଦେଖିଥିଲି, ମୁଁ ସେ ଲାଇଫ୍ ଏବେ ବଞ୍ଚୁଛି, ସେଥିପାଇଁ କି ବହୁତ ବ୍ଲେସ୍ଡ ଫିଲ୍ ହୁଏ। ଭାବିଲି ଏସବୁ ପରେ ଲାଇଫ୍ରେ ଆଉ ଦରକାର କ'ଣ? ମୁଁ ତାକୁ ଧରିକି ମୋର ଚା ଏନ୍ଜୟ କରିନେଲି। ସେ ଏବେ ହାଇ କରିବା ବି ଶିଖିଗଲାଣି ଦେଖନ୍ତୁ। ୟା ଭିତରେ ମୋର ଲଞ୍ଚ ରେଡ଼ି ହେଇସାରିଥିଲା, କୋକୋର ସବୁ କାମ ସରିସାରିଥିଲା। ରୁଟି, ସନ୍ତୁଳା ଆଉ ଡାଲି ହେଇଥିଲା, ଟିକେ ହେଲ୍ଦି ଖାଇବା। କୋକୋ ୟା ଭିତରେ ଶୋଇପଡ଼ିଥିଲା, ପ୍ରଥମେ ସନ୍ଦୀପ ଖାଇନେଲେ। ମୁଁ ତା ଭିତରେ ଛୋଟ ମୋଟ କାମ ଯାହା ଥିଲା ସବୁ ସାରିକି ମୋର ଲଞ୍ଚ କରିଦେଲି। ତାପରେ ଦେଖନ୍ତୁ, ଡାଇନିଂ, କିଚେନ୍, ଘରର ଅବସ୍ଥା ପୁରା ଖରାପ। ଭାବିଲି କୋକୋ ତ ଶୋଇଛି, ଏସବୁ କାମ ସାରିଦିଏ। ମୁଁ ଏଠି ବିକୋର ଗ୍ଲାସ୍ ଆଉ ମଲ୍ଟି ସର୍ଫେସ୍ କ୍ଲିନର୍ ନେଇଛି। ଟିକେ ସ୍ପ୍ରେ କରିଦେଇକି ପୋଛିଦେଲେ ଏଇଟା ଭଲସେ ଡିପ୍ କ୍ଲିନିଂ କରିବା ସହିତ ଫ୍ରେଶନେସ୍ ବି ଆଡ଼୍ କରିବ। ଆଉ ଏଇଟା ଟକ୍ସିନ୍ ଫ୍ରି ଫର୍ମୁଲାରେ ତିଆରି ହେଇଛି। ଫ୍ରିଜ୍ ସଫା କରିପାରିବେ ଆପଣ, ଯେଉଁଠି ବି ଯାହା ଷ୍ଟେନ୍ ଥିବ ତାକୁ ଭଲସେ ଏଇଟା କ୍ଲିନ୍ କରିଦେବ। ଏଠି ଟିଭିରେ ଦେଖୁଛନ୍ତି ହାତ ଚିହ୍ନ ଗୁଡ଼ା ହେଇଛି, ଏଇଟା ସବୁ କୋକୋର। ଏଇଠି ବି ମୁଁ ସ୍ପ୍ରେ କରିକି ଯେତେବେଳେ ସଫା କଲି, ଏଇଟା ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଉ ୱାଶ୍ ବେସିନ୍ ଆମର ସବୁବେଳେ ଖରାପ ହେଇକି ଥାଏ, ସ୍ପେଶାଲି ସେ ମିରରଟା ଅଧିକା ଜଣ ୟୁଜ୍ କରନ୍ତି। ବ୍ରଶ୍ କଲେ, ଫେସ୍ ୱାଶ୍ କଲେ ପାଣି ଛିଟକା ପଡ଼ିକି ଖରାପ ହେଇଯାଏ। ତାକୁ ମୁଁ ଦେଖନ୍ତୁ କ୍ଲିନ୍ କରୁଛି, କେତେ ବଢ଼ିଆ ସେଟା କ୍ଲିନ୍ କରିଦେଲା। ଆମାଜନ୍, ଫ୍ଲିପକାର୍ଟ, ବ୍ଲିଙ୍କିଟ୍ରେ ଆଭେଲେବଲ୍ ଅଛି। ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛି, ଆପଣ ସେଇଠୁ କିଣିପାରିବେ। ତାପରେ ଆମେ ଟିକେ ଲଙ୍ଗ ଡ୍ରାଇଭ୍ରେ ବାହାରିଲୁ, କିନ୍ତୁ ରାସ୍ତା ସାଇଡ଼୍ରେ ଗୋଟେ ଏତେ ସୁନ୍ଦର କ୍ୟାଫେ ଥିଲା, ଦେଖିକି ରହିପାରିଲୁନି। ସେଠି ଯାଇକି ଟିକେ ବସିଲୁ, ବହୁତ ଭଲ ପ୍ଲେସ୍ ଥିଲା। ଆମେ ଦୁଇ ଜଣ କଫି ମଗେଇଥିଲୁ। ଏଇଠି ଲାଇଟ୍ସ ଫାଇଟ୍ସ ଦେଖିକି କୋକୋ ବହୁତ ଖୁସି, ଇଏ ହେଉଛନ୍ତି ତାର ଫ୍ୟାନ୍। ତାପରେ ଫ୍ରେଞ୍ଚ ଫ୍ରାଇଜ୍ ଦେଖିକି ସେ କେଉଁ ଭଳିଆ ହେଉଛି ଦେଖନ୍ତୁ, ଖାଇବ ବୋଲି, କିନ୍ତୁ ତାକୁ ଏଗୁଡ଼ା ଦେଇ ହେବନି। ତା ମନ ବହୁତ ଦୁଃଖ ହେଇଗଲା। ମୁଁ ଜଲ୍ଦି ଜଲ୍ଦି ଖାଇନେଲି, ସେ କାଳେ ଆଉଥରେ ଜିଦି କରିବ, ମାଗିବ ବୋଲିକି। Yes, that's it. Thank you so much for watching this vlog.